ଆଜି ରଜ ସଂକ୍ରାନ୍ତି। ପିଠାପଣାର ମହକରେ ମହକି ଉଠୁଛି ଘର। ବରଷକେ ଥରେ ରଜ ପାଳିବାକୁ ସତେ ଯେପରି ଅନାଇ ରହିଥାନ୍ତି ସଭିଏଁ। ରଜଦୋଳି ଖେଳିବା ସହ ପାନ ଖାଇ ମାତି ଯାଆନ୍ତି ବିଭିନ୍ନ ଖେଳକୁଦରେ। ତା ସାଙ୍ଗକୁ ଲୁଡୁ, ତାସ, ପଶାପାଲିର ଆସର। ହେଲେ କରୋନା କଟକଣା ପାଇଁ ଚଳିତ ବର୍ଷ ଫିକା ଫିକା ରଜ ପର୍ବ। ଗାଁ ଗଣ୍ଡା ଚଳଚଞ୍ଚଳ ନାହିଁ। ପରିବାର ଭିତରେ ରଜ ପିଠା ଓ ରଜ ପାନ ତିଆରି କରି ଲୋକେ ପର୍ବ ପାଳନ କରୁଛନ୍ତି। କୁଆଁରୀ ଝିଅମାନେ ଅଳତା ମେହେନ୍ଦି ଲଗାଇ ପାଳୁଛନ୍ତି ରଜ। ତେବେ କେନ୍ଦ୍ରାପଡ଼ାରେ କିଭଳି ରହିଛି ରଜ ମାହୋଲ, ଅଧିକ ସୂଚନା ପାଇଁ ସିଧାସଳଖ ଯିବା କେନ୍ଦ୍ରାପଡ଼ା। ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ପ୍ରଭାତ ପରିଡ଼ା ଯୋଡ଼ି ହେଉଛନ୍ତି। ପ୍ରଭାତ, କିଭଳି ରଜକୁ ସେଲିବ୍ରେଟ କରାଯାଉଛି? ବର୍ତ୍ତମାନ ରଜ ସଂକ୍ରାନ୍ତି ଦ୍ୱିତୀୟ ଦିନ ରହୁଛି, କିଭଳି ମାହୋଲ ଦେଖୁଛନ୍ତି ଆପଣ ସେଠାରେ?
ଦେଖନ୍ତୁ, ରଜ ସଂକ୍ରାନ୍ତି, ରଜର ଯେଉଁ ସଜବାଜ, ପ୍ରଥମ ରଜ ଆଜି ସଂକ୍ରାନ୍ତି। ରଜର ମାହୋଲ ତ ମାନ୍ଦା ରହିଛି ଆମେ ପ୍ରଥମରୁ କହିପାରିବା, କିନ୍ତୁ କୋଭିଡ଼ କଟକଣା ଭିତରେ ପିଲାମାନେ କେହି କେଉଁଠିକି ଯାଇପାରୁନାହାନ୍ତି। ଯିଏ ଯେଉଁ ଗାଁରେ ସେଇ ଗାଁରେ ରହିଛନ୍ତି। ଆପଣମାନେ ଦେଖନ୍ତୁ ଯେ ଆମେ ଅଛୁ ଟନାରରେ ଅଛୁ। ଟନାରରେ ଦେଖନ୍ତୁ, ଯେଉଁ ସାହିର ପିଲା, କେବଳ ସେଇ ସାହି ପିଲାମାନେ ଏଠି ଦେଖନ୍ତୁ ତାସ ଖେଳୁଛନ୍ତି ଏବଂ ତାସ ଖେଳରେ ରହିଛନ୍ତି। ଝିଅମାନେ ମଧ୍ୟ ପାନ ଭାଙ୍ଗୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବରେ କହିପାରିବା ଯେ ରଜକୁ ପାଳିବା ପାଇଁ ଯେତେ ଦୂର ଚେଷ୍ଟା ସେମାନେ ଚଳାଇଛନ୍ତି, କିନ୍ତୁ ଟିକେ କଟକଣା ଭିତରେ ତାଙ୍କୁ ଟିକେ ଆବଦ୍ଧ କରିଦିଆହେଇଛି। କ'ଣ ସବୁ ଭାଙ୍ଗୁଛ ପାନ?
ଆମେ ସାଧା ପାନ ଭାଙ୍ଗୁଛୁ, ରଜ ପାନ। ଆଉ
ରଜ ପାନରେ ସବୁ କ'ଣ ମସଲା ସବୁ ରହିଛି? କେତେ ପ୍ରକାର ମସଲା ସବୁ ରଖିଛ?
ରଜ ପାନରେ ଗୁଆ ପକା ଅଛି, ଧଣିଆ, ମଧୁରୀ ଆଉ ସବୁ ପ୍ରକାର ମସଲା ଦେଇକି ଆମେ ପାନ ଭାଙ୍ଗୁଛୁ।
ଆଚ୍ଛା, ରଜ ପାନ ସବୁ ଖାଉଛ ନା ଅନ୍ୟ?
ରଜ ପାନ ପୁରା ଟେଷ୍ଟି, ବହୁତ ଟେଷ୍ଟି।
ନିଜେ ଖାଉଛ ନା ଅନ୍ୟ କାହାକୁ ସବୁ?
ଆମେ ସମସ୍ତଙ୍କୁ ବି ଖୁଆଉଛୁ, ନିଜେ ବି ଖାଉଛୁ।
କୋଉଠି ବୁଲାବୁଲି କରିବାକୁ ଯାଇପାରୁଛନ୍ତି?
ନାଇଁ, କୋଭିଡ କଟକଣା ଯେହେତୁ ଅଛି ଆମେ କୋଉଠି ବୁଲିବାକୁ ଯାଉନୁ। ଏବେ ଏମିତି ଏଇଠି ଆସିକି ଏମିତି ହାଲକାରେ ପାଳନ କରୁଛୁ। ଆଉ
ଦେଖନ୍ତୁ, ରଜ ପାଳନ କରୁଛନ୍ତି, କିଏ କିଏ ବସି ରଜ ଭାଙ୍ଗୁଛନ୍ତି, ପାନ ଭାଙ୍ଗୁଛନ୍ତି, ତାସ ଖେଳୁଛନ୍ତି। ଏପଟେ ଛୋଟ ଛୋଟ ପିଲାମାନେ ସେମାନେ ଲୁଡୁ ଖେଳୁଛନ୍ତି। ଲୁଡୁ ଖେଳ କେମିତି ସବୁ ଚାଲିଛି?
ବହୁତ ଭଲ ଚାଲିଛି ଲୁଡୁ ଖେଳ।
ଆଉ କୁଆଡ଼େ ସବୁ ବୁଲିବାକୁ ଯାଇଛ?
କୁଆଡ଼େ ବି ତ କୋଭିଡ କଟକଣା ଯୋଗୁଁ କୁଆଡ଼େ ବୁଲିବାକୁ ଯାଇପାରୁନୁ। ଯାହା ଅଳ୍ପ କିଛି ଏଠି ଆସି ପାଳନ କରୁଛୁ, ଦୋଳି ଖେଳୁଛୁ, ଏମିତି ଖେଳୁଛୁ।
ଏଠାରେ ମଧ୍ୟ ଆଉ ପିଲା, ଛୋଟ ପିଲାମାନେ ବସିଛନ୍ତି, ସେମାନେ ମଧ୍ୟ କ୍ୟାରମ ଖେଳରେ ମାତିଛନ୍ତି। ତେଣୁ ଆମେ କହିପାରିବା ସବୁ ପ୍ରକାର ଖେଳ ଚାଲିଛି। ଏଠି ଠିଆ ପୁଚି ଖେଳୁଛନ୍ତି ପିଲାମାନେ, ଠିଆ ପୁଚି ଖେଳୁଛନ୍ତି। କେବଳ ଏଇ ଗୋଟିଏ ସାହିର ପିଲାମାନେ ଖେଳୁଛନ୍ତି। ଠିଆ ପୁଚି ଗୀତ ଜାଣିଛ?
ହଁ।
କ'ଣ କହିଲ?
ପୁଞ୍ଚି ଯା ପୁଞ୍ଚି ଯା, ନଈ ଜଳ ଖୁଞ୍ଚି ଯା, ନଈ ଜଳ ବନ୍ଦର, ଆମ ଗାଁ ଭାରି ସୁନ୍ଦର।
ସୁନ୍ଦର ଭାବରେ ଠିଆ ପୁଚି ଗୀତ ବୋଲିକିରି ସେମାନେ ନାଚୁଛନ୍ତି ଏବଂ ଦୋଳି ମଧ୍ୟ ଖେଳୁଛନ୍ତି, ରଜ ଗୀତ ବୋଲୁଛନ୍ତି। ରଜ ଏଥର କେମିତି ପାଳନ ଚାଲିଛି ସବୁ?
ବହୁତ ବଢ଼ିଆ ସେ ପାଳନ କରୁଛୁ। ଯେହେତୁ କୋଭିଡ ଅଛି ତ ସେଥିଲାଗି ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଆମେ ରଜକୁ ଧୁମଧାମରେ
କେମିତି ପାଳନ କର?
ଆଗରୁ ତ ଆମେ ବହୁତ ବଡ଼ ଆକାରରେ ପାଳନ କରୁ। ଆମ ହୋଲ୍ ପଞ୍ଚାୟତର ଝିଅ ପିଲା ଆମେ ଆସିକିନା ଏକାଠି ହେଇକିନା ରଜଟାକୁ ପାଳନ କରୁଥିଲୁ। ଯେହେତୁ ଏ ପାଣ୍ଡେମିକ୍ ସିଚୁଏସନ୍ ଯୋଗୁଁ ଆମେ କେବଳ ଆମ ସାହି ପିଲା ହିଁ ଯେତିକି ଆମେ ସେତିକି ହିଁ ମିଶିକି।
ବନ୍ଧୁବାନ୍ଧବ ଯିବା ଆସିବା ହେଉଛି?
ବନ୍ଧୁବାନ୍ଧବ କେହି କାହା ଘରକୁ ଯାଇପାରୁନୁ, ବାସ୍ ଯାହା ଭିଡ଼ିଓ କଲିଂରେ ଯାହା କଥାବାର୍ତ୍ତା ହେଉଛୁ।
ନିଶ୍ଚିତ ଭାବରେ କହିପାରିବା ବନ୍ଧୁବାନ୍ଧବ କେହି କେଉଁଠିକି ଯାଇପାରୁନାହାନ୍ତି, ପାଣ୍ଡାମିକ୍ ଭିତରେ ରହିଛନ୍ତି। ଛୋଟ ଛୋଟ ପିଲାମାନେ ଖେଳୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ରଜ ପାଳନ କରୁଛନ୍ତି।
ଅତି ସୁନ୍ଦର ଭାବରେ ରଜକୁ ପାଳନ କରୁଛନ୍ତି। ପ୍ୟାଣ୍ଡେମିକ୍ ସିଚୁଏସନ ରହିଛି, କିନ୍ତୁ ତାରି ଭିତରେ ସେମାନେ ପରମ୍ପରାକୁ ଭୁଲି ନାହାନ୍ତି, ରିଚୁଆଲ୍ସ ଯାହା ରହିଛି ତାକୁ ଭୁଲି ନାହାନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଭାତ ପରିଡ଼ା, ତମାମ ସୂଚନା ଦେଖାଉଥିଲେ, ଚିତ୍ର ବି ଦେଖାଉଥିଲେ ସିଧାସଳଖ କେନ୍ଦ୍ରାପଡ଼ାରୁ।